ହ୍ୟାଲୋ, ହାଏ, ନମସ୍ତେ। ଖୁସିରେ ଥିବେ ସମସ୍ତେ। ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ଆପଣଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ। ସାଙ୍ଗମାନେ, ଆଜି ଆସନ୍ତୁ ଆମେ ଓଡ଼ିଶାର ଗଣପର୍ବ ବଡ଼ଓଷା ଉପଲକ୍ଷେ ଗୁଡ଼ ଅଟକାଳି, ଘୃତ ବା ତୋରଣ ପ୍ରସ୍ତୁତ କରିବା। କିଏ କେଉଁ ନାଁରେ ଜାଣିଥାନ୍ତି ଏଇ ପ୍ରସାଦଟିକୁ, ମୁଁ କିନ୍ତୁ ଜାଣିଛି ଏହାକୁ ଅଟକାଳି ବୋଲି କୁହାଯାଏ। କିନ୍ତୁ ମୁଁ ତିନିଟା ଯାକ ନାଁ ମେନସନ୍ କରିଛି। ଆପଣ ଆପଣଙ୍କ ହିସାବରେ ଯିଏ ଯାହା କୁହନ୍ତି ସେଇଟାକୁ ଆପଣ ମେନସନ୍ କରିନେବେ। ଦେଖନ୍ତୁ, ମୁଁ ବ୍ୟବହାର କରିଥିବା ଉପକରଣ ଗୁଡ଼ିକୁ ଏଠି ସଜେଇ ରଖିଛି। ଆପଣଙ୍କୁ କହିଦେଉଛି କ'ଣ କ'ଣ ବ୍ୟବହାର କରିଛି। ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ଭେଦେଇକି ତାକୁ ଚୁନା କରି ନେଇଛି। କିଛି କଟା ନଡ଼ିଆ ନେଇଛି, କିଛି କୋରା ନଡ଼ିଆ ନେଇଛି, କିଛି କାଜୁ, କିଛି କିସମିସ୍, କିଛି ଆଲମଣ୍ଡ, ଗୁଆ ଘିଅ, ତେଜପତ୍ର, ଗୋଟେ ଅନ୍ନପୂର୍ଣ୍ଣା ପତ୍ର ନେଇଛି, କିଛି ଅଳେଇଚକୁ ଗୁଣ୍ଡ କରି ନେଇଛି, କିଛି ଗୋଲମରିଚକୁ ଗୁଣ୍ଡ କରି ନେଇଛି ଆଉ କିଛି ଅଦାକୁ କଦୁକସ କରି ନେଇଛି। ଆପଣ ଚାହିଁଲେ ଛେଚିକି ମଧ୍ୟ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ନେଇଛି, କ୍ଷୀର ନେଇଛି। କ୍ଷୀରକୁ ମୁଁ ଆଉ ଟିକେ ନେଇଛି, ଆପଣ ଚାହିଁଲେ କଞ୍ଚା କ୍ଷୀର ମଧ୍ୟ ବ୍ୟବହାର କରିପାରିବେ। ସ୍ୱାଦ ଅନୁସାରେ ଗୁଡ଼ ମଧ୍ୟ ମୁଁ ନେଇଛି। ସାଙ୍ଗମାନେ, ଏଠି ଡ୍ରାଏ ଫ୍ରୁଟ୍ସ, କ୍ଷୀର ଅପସନାଲ୍ ଅଛି, ଆପଣ ଚାହିଁଲେ ୟୁଜ୍ କରିବେ, ନହେଲେ ସ୍କିପ୍ କରିନେବେ। ସାଙ୍ଗମାନେ, ଆପଣ ତ ସମସ୍ତେ ଜାଣିଥିବେ, କିଛି ନୂଆ ବାସନରେ ପ୍ରଥମ ଆମେ ରୋଷେଇ ଆରମ୍ଭ କଲେ ତା ଦେହରେ କିଛି ଟିକେ ହଳଦୀ ଲଗାଇ ଦିଅନ୍ତି। ଦେଖନ୍ତୁ, ମୋର ଏଇଟା ଯେହେତୁ ନୂଆ ବାସନ, ମୁଁ ଏଥିରେ କିଛି ହଳଦୀ ଲଗାଇ ନେଇଛି। ଯଦି ଆପଣ ଜାଣିଛନ୍ତି ଠିକ୍ କଥା, ଯଦି ଜାଣିନାହାନ୍ତି ମୁଁ ଆଜି କହିଲି, ଆପଣ ନୂଆ ବାସନ ଯେତେବେଳେ ବ୍ୟବହାର କରିବେ ସେବେ ହଳଦୀ ଲଗାଇକି ପ୍ରଥମ ରୋଷେଇ ଆରମ୍ଭ କରିବେ। ଆଉ ପ୍ରଥମ ରୋଷେଇଟି ସେ ପ୍ରଥମ ବାସନରେ ଆମେ ମିଠା ଜିନିଷ କରିବା। ଦେଖନ୍ତୁ, ମୁଁ ସେଥିପାଇଁ ଆଜି ପ୍ରଥମ ମୋର ଏଇ ତୋରଣଟି ପ୍ରସ୍ତୁତ କରୁଛି। ମୁଁ କିଛି ଗୁଆ ଘିଅକୁ ଦେଇ ଦେଇଥିଲି। ଗୁଆ ଘିଅ ଗରମ ହେଲା ପରେ ମୁଁ ରଖିଥିବା କଟା ନଡ଼ିଆ, କାଜୁ, ଖିସମିସ୍, ଆଲମଣ୍ଡକୁ ଦେଇକି ଭଲ ଭାବରେ ଭାଜି ନେଉଛି। ଆପଣ ମଧ୍ୟ ଏମିତି କରିନେବେ। ଦେଖନ୍ତୁ, ମୁଁ ଯେମିତି ଭାଜୁଛି ଆପଣ ମଧ୍ୟ ସେମିତି ଭାଜି ନେବେ। ଦେଖନ୍ତୁ ସାଙ୍ଗମାନେ, ଗୁଆ ଘିଅରେ ଏସବୁ ଭାଜି ହେବାକୁ ମୋତେ 4ରୁ 5 ମିନିଟ୍ ଲାଗିଲା। ଭାଜି ହେଇଗଲା ପରେ ମୁଁ ପୁରା ଗୋଟେ ବଡ଼ ଗ୍ଲାସ୍ ପାଣି ୟୁଜ୍ କରିଛି। ଏଇ ତୋରଣରେ ଆମକୁ ବହୁତ ସାରା ପାଣି ଲାଗିବ, କିନ୍ତୁ ମୁଁ ଷ୍ଟେପ୍ ୱାଇଜ୍ ପାଣି ୟୁଜ୍ କରିଛି, ଏକାଥରେ ୟୁଜ୍ କରିନି। ଆପଣ ମଧ୍ୟ ସେଇ ଅନୁସାରେ କରିନେବେ। ମୁଁ ଯେହେତୁ ଚାଉଳ ଚୁନା ଗୋଟେ କପ୍ ନେଇଛି, ସେଇ ଅନୁସାରେ ମୁଁ ପାଣି ୟୁଜ୍ କରୁଛି। ଆପଣଙ୍କର ଯଦି ଚାଉଳ ଚୁନା ବେଶୀ ଥିବ, ସେଇ ଅନୁସାରେ ଆପଣ ଅନୁମାନରେ ପାଣି ଦେବେ। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ପାଣି ଦେଲା ପରେ ସେଥିରେ ତେଜପତ୍ର, ଅନ୍ନପୂର୍ଣ୍ଣା ପତ୍ର, ଅଳେଇଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଅଦାକୁ ଦେଇ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ୟାକୁ ଆମେ ପୁରାପୁରି ଭଲ ଭାବରେ ଗୋଳେଉଥିବା, କେବେ ବି ଛାଡ଼ିବାନି। ଛାଡ଼ିରେ ଲାଗିଗଲେ ତୋରଣଟି ପୁରା ପିତା ଲାଗିବ, ଟେଷ୍ଟଟି ପୁରା ବିଗିଡ଼ିଯିବ। ଦେଖନ୍ତୁ, ମୁଁ ଆକୁ ଏବେ ଗୋଳେଇ ନେଲି। ଗୋଳେଇ ନେଇ ଯେଉଁ ଗୁଡ଼ଟି ରଖିଥିଲି, ମୁଁ ଏଠି ଗୁଡ଼ ଗୁଡ଼ାକ ଦେଇଦେବି। ସାଙ୍ଗମାନେ, ମୁଁ ଏଠି କହି ରଖୁଛି, ଆପଣଙ୍କୁ ଯଦି ଗୁଡ଼ ଭଲ ନ ଲାଗୁଥିବ ତାହେଲେ ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ବ୍ୟବହାର କରିନେବେ। ସେମ୍ ପ୍ରୋସିଜିଅର୍, ଗୁଡ଼ ଜାଗାରେ ଆପଣ ଚିନି ଦେଇଦେବେ। ଦେଖନ୍ତୁ, ମୁଁ ଗୁଡ଼ଟିକୁ ଦେଇଦେଲି। ଦେଇଦେଇକି ତାକୁ ଆମେ ଭଲ ଭାବରେ ଘାଣ୍ଟି ନେବା। ମୁଁ ଗୁଡ଼ ସବୁ ଦେଇଦେବି। ଦେଇଦେଇକି ତାପରେ ମୁଁ ଭଲ ଭାବରେ ତାକୁ ଘାଣ୍ଟି ନେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ସମ୍ପୂର୍ଣ୍ଣ ସବୁଯାକ ଗୁଡ଼ ଦେଇଦେଲି। ଏବେ ଆମେ ଡଙ୍କି ସାହାଯ୍ୟରେ ତାକୁ ଭଲ ଭାବରେ ଘାଣ୍ଟି ନେବା ଆଉ ତାକୁ ଲଗାତାର ପୁରା ସ୍ପିଡ଼ ସ୍ପିଡ଼ ଆପଣ ଘାଣ୍ଟିବେ। ଦେଖନ୍ତୁ, ମୁଁ କେମିତି ଘାଣ୍ଟୁଛି, ସେମିତି ଆପଣ ସ୍ପିଡ଼ ସ୍ପିଡ଼ ଘାଣ୍ଟି ନେବେ। ସ୍ପିଡ଼ଲି ଘାଣ୍ଟିଲେ କ'ଣ ହେବ ନା, ସେ ଗୁଡ଼ଟି ପାଣି ଦେହରେ ଭଲ ଭାବରେ ମିକ୍ସ ହେଇଯିବ। ମିକ୍ସ ହେଇଗଲେ ତା'ର ଟେଷ୍ଟଟା ବହୁତ ଭଲ ଆସିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେମିତି ଘାଣ୍ଟୁଛି ଆପଣ ମଧ୍ୟ ସେମିତି ଘାଣ୍ଟି ନେବେ ଆଉ ବହୁତ ସ୍ପିଡ଼ ଘାଣ୍ଟିବେ, ଜମା ରହିଯିବେନି। ଘାଣ୍ଟିକି ତାକୁ ଢାଙ୍କୁଣୀ ଦେଇ ଫୁଟିବାକୁ, ସେ ଯେଉଁ ଗୁଡ଼ ଆମର ଯେଉଁ ଡ୍ରାଏ ଫ୍ରୁଟ୍ ସବୁ ଭାଜିଥିଲେ, ଯେଉଁ ସବୁ ଗୋଲମରିଚ ହେରିକା ପକାଇଥିଲେ, ସେ ପାଣିଟିକୁ ଫୁଟିବାକୁ ଆମେ ମିନିମମ୍ଟା 5ରୁ 7 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 5-7 ମିନିଟ୍ ପରେ ମୋର ସେ ଯେଉଁ ଗୁଡ଼ ପାଣିଟି କେତେ ସୁନ୍ଦର ଭାବରେ ଫୁଟିବାକୁ ଲାଗିଲାଣି। ଆମେ ଏବେ ତାପର ପ୍ରୋସିଜିଓରକୁ ଯିବା। ଦେଖନ୍ତୁ, ମୁଁ ଏବେ ସେଇ ପାଣିଟିକୁ ଆଉ ଟିକେ ଭଲ ଭାବରେ ଘାଣ୍ଟି ନେଉଛି। ଜମାରୁ ଆପଣ ଘାଣ୍ଟିବାରେ ହେଳା କରିବେନି। ଯଦି ଆପଣ ଘାଣ୍ଟିବା ଟିକେ ସ୍ଲୋ କରିଦେବେ, ତାହେଲେ ତୋରଣଟି ପୁରା ନଷ୍ଟ ହେଇଯିବ, ତା'ର ଫ୍ଲେଭର୍ ବି ଖରାପ ହେଇଯିବ। ଟିକେ ଲାଗିଗଲେ ତା ଟେଷ୍ଟ ପୁରା ଏପଟ ସେପଟ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ଭଲ ଭାବରେ ଘାଣ୍ଟି ଦେଉଛି। ଘାଣ୍ଟି ସାରିଲା ପରେ ଦେଖିବେ, ମୁଁ ଅଲଗା ସବୁ ପ୍ରୋସିଜିଓର କରିବି। ଦେଖନ୍ତୁ, ମୁଁ ଏଇଠି ଗୋଟେ ଭୁଲ କରିଛି, ଆପଣ ମଧ୍ୟ କରିବେନି। ଏଇ ଯେଉଁ ଡଙ୍କିଟିକୁ ମୁଁ ଏଇ ତସଲା ଦେହରେ ଛାଡ଼ିଦେଲି, ଏ ବହୁତ ଜୋର ତାତି ଯାଇଥିଲା। କେବେ ବି ଆପଣ କୁକିଂ କଲାବେଳେ ଡଙ୍କିକୁ ବର୍ତ୍ତନ ଭିତରେ ଛାଡ଼ିବେ ନାହିଁ। ମୁଁ ଏଠି ଛାଡ଼ି ଦେଇଥିଲି, ମୋ ଡଙ୍କିଟି ବହୁତ ତାତି ଯାଇଥିଲା।
ଏବେ ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ କ୍ଷୀର ଦେଇଦେଲି। ମୁଁ ଏଠି କ୍ଷୀରଟି ଗରମ କରି ନେଇଛି। ପ୍ରଥମରୁ କହିଥିଲି, ଏବେ ବି କହୁଛି, ଆପଣ ଚାହିଁଲେ ଏଠି କଞ୍ଚା କ୍ଷୀର ମଧ୍ୟ ବ୍ୟବହାର କରିପାରିବେ। ଚାହିଁଲେ ଟୋଟାଲି କ୍ଷୀରକୁ ମଧ୍ୟ ସ୍କିପ୍ କରିପାରିବେ, କେବଳ ପାଣିରେ କରିବେ। ଏ ତୋରଣ ରେସିପିଟି ବହୁତ ପାଣି ଲାଗିଥାଏ। ମୁଁ ତାକୁ ଷ୍ଟେପ୍ ୱାଇଜ୍ ୟୁଜ୍ କରିଛି। ଯଦି ଆପଣ ଖାଲି ପାଣିରେ କରିବେ, ଏକାଥରେ ଆପଣ 2 ଗ୍ଲାସ୍ରୁ 3 ଗ୍ଲାସ୍ ପାଣି ଦେଇକି ପ୍ରୋସିଜିଅରଟି ଆରମ୍ଭ କରିବେ। ଦେଖନ୍ତୁ, ମୁଁ ଏଠି କ୍ଷୀର ଦେଇଦେଲି। କ୍ଷୀର ଦେଇଦେଲା ପରେ ମୁଁ ଏବେ ଯେଉଁ ରଖିଥିଲି କ୍ଷୀର ଗ୍ଲାସ୍ରେ, ଯେଉଁ କ୍ଷୀର ଗ୍ଲାସ୍ ରଖିଥିଲି, ସେ ଗ୍ଲାସ୍କୁ ଧୋଇକି କିଛି ପାଣି ମଧ୍ୟ ଦେଇଦେଉଛି। ଦେଖନ୍ତୁ, ଟୋଟାଲି ମୋର ଏଠି 2.5 ଗ୍ଲାସ୍ ପାଣି ୟୁଜ୍ ହେଇଗଲା। ପ୍ରଥମେ ଗୋଟେ ଗ୍ଲାସ୍ ଦେଇଥିଲି, ଏବେ ଦେଢ଼ ଗ୍ଲାସ୍ ଦେଲି। ସବୁ ପାଣିକି ଦେଇ ସାରିକି ଗୋଳେଇ ସାରିଲା ପରେ ଏବେ ଯେଉଁ କୋରିକି ରଖିଥିଲେ ନଡ଼ିଆ, ନଡ଼ିଆଟିକୁ ଆମେ ଦେଇଦେବା। ଦେଇ ଦେଇ ତାକୁ ଆମେ ଭଲ ଭାବରେ ଘାଣ୍ଟି ନେବା। 5ରୁ 7 ମିନିଟ୍ ଘାଣ୍ଟିଲା ପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ମୋର ଏଠି ଚାଉଳ ଗୁଣ୍ଡ, କ୍ଷୀର, ପାଣିକୁ ଅନୁମାନ କରି ଗୋଟେ ସ୍ପୁନ୍ ଲୁଣ ୟୁଜ୍ କରିଛି। ଆପଣ ଆପଣଙ୍କର ସବୁ ଜିନିଷକୁ ଦେଖିକି ଲୁଣ ୟୁଜ୍ କରିନେବେ। କେଉଁଠି ଟିକେ ଅଧିକ ହେବ, କେଉଁଠି ଟିକେ କମ୍ ହେବ। ଦେଖନ୍ତୁ, ମୁଁ ଏଠି ଲୁଣ ପକାଇଦେଲି। ଲୁଣ ପକାଇ ଭଲରେ ଘାଣ୍ଟି ନେଉଛି। ଆପଣ ମଧ୍ୟ ଏମିତି ଘାଣ୍ଟି ନେବେ। ମୁଁ ପ୍ରଥମରୁ ମଧ୍ୟ କହୁଛି, ଏ ତୋରଣ ରେସିପିଟି କଲାବେଳେ ବହୁତ ସମୟ ଘାଣ୍ଟିବାକୁ ପଡ଼ିଥାଏ। ଏବେ ଦେଖନ୍ତୁ, ମୁଁ ଘାଣ୍ଟି ସାରିକି ତାକୁ କିଛି ସମୟ ଏବେ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, ମୁଁ ଘାଣ୍ଟି ଦେଲି। ଘାଣ୍ଟି ଦେଇ ଢାଙ୍କୁଣୀ ଦେଇକି ମୁଁ ପାଖାପାଖି 5ରୁ 10 ମିନିଟ୍ ଛାଡ଼ିଥିଲି ଫୁଟିବା ପାଇଁ। 5-10 ମିନିଟ୍ ପରେ ଆପଣଙ୍କୁ ଢାଙ୍କୁଣୀ ଖୋଲି ଦେଖାଉଛି। ଦେଖନ୍ତୁ, କ୍ଷୀର, ପାଣି, ଡ୍ରାଏ ଫ୍ରୁଟ୍ସ, ଆମେ ଯେଉଁ ମସଲା ସବୁ ପକାଇଥିଲେ, କେତେ ସୁନ୍ଦର ଭାବରେ ଫୁଟିଲାଣି। ଏବେ ଆମେ କରି ରଖିଥିବା ଚାଉଳ ଗୁଣ୍ଡଟିକୁ ଦେଇଦେବା। ସାଙ୍ଗମାନେ, ମୁଁ ଏଠି ନର୍ମାଲ୍ ଚାଉଳ ୟୁଜ୍ କରିଛି। ଆପଣ ଚାହିଁଲେ ଏଇ ରେସିପିଟିକୁ ବାସୁମତୀ ଚାଉଳର ମଧ୍ୟ କରିପାରିବେ। ତା ଫ୍ଲେଭରଟି ବହୁତ ଭଲ ହେଇଥାଏ, ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ନହେଲେ ଆପଣ କ୍ଷୀରି ଚାଉଳର ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଚାଉଳ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଘାଣ୍ଟି ନେଉଛି। ଚାଉଳ ଗୁଣ୍ଡ ଦେଲା ପରେ ଆପଣ ବରାବର ତାକୁ ଘାଣ୍ଟି ଚାଲିବେ, ନହେଲେ ନାହିଁ ତଳୁ ଲାଗିଗଲେ ସେ ପୋଡ଼ିଯିବ। ପୋଡ଼ିଗଲେ ଟେଷ୍ଟଟା ତା'ର ଖରାପ ହେଇଯିବ। ଦେଖନ୍ତୁ, ମୁଁ ଯେମିତି ଘାଣ୍ଟୁଛି, ଆପଣ ସେମିତି ଘାଣ୍ଟି ନେବେ। ମୁଁ ଘାଣ୍ଟିଲା ଭିତରେ ବି ଦେଖନ୍ତୁ, ସିଏ ମୋର କେତେ ସୁନ୍ଦର ଭାବରେ ଫୁଟିବାକୁ ମଧ୍ୟ ଷ୍ଟାର୍ଟ କଲାଣି। ଆପଣ ଭଲ ଭାବରେ ଘାଣ୍ଟି ନେବେ। ଘାଣ୍ଟି ନେଇ କିଛି ସମୟ ତାକୁ ଢାଙ୍କୁଣୀ ଦେଇ ସିଝିବାକୁ ଛାଡ଼ିଦେବେ। ଆପଣ ଆକୁ ପାଖାପାଖି କରିବାକୁ 15ରୁ 20 ମିନିଟ୍ ଲାଗିଥାଏ। କିନ୍ତୁ ଯଦି ଆପଣ ଚାହିଁବେ, ଏଇ ଯେଉଁ ଚାଉଳ ଚୁନା ଜାଗାରେ ଚାଉଳକୁ ବାଟିକି ଯେଉଁ ଲିକ୍ୱିଡ଼ ଫର୍ମରେ ଯେଉଁ ୟୁଜ୍ କରନ୍ତି, ଆପଣ ଚାହିଁଲେ ଚାଉଳକୁ ବାଟିକି ଡାଇରେକ୍ଟ ପାଣି ସହକାରେ ମଧ୍ୟ ଦେଇପାରିବେ। ମୁଁ ଏଠି ଗୁଣ୍ଡ ୟୁଜ୍ କରିଛି। ଦେଖନ୍ତୁ, ଏଠି ଢାଙ୍କୁଣୀ ଦେଇକି ମୁଁ ଛାଡ଼ି ଦେଇଛି ସିଝିବା ପାଇଁ। ଛାଡ଼ିଛି ପାଖାପାଖି 7ରୁ 8 ମିନିଟ୍। ଆପଣ ଆପଣଙ୍କର ଚାଉଳ ଗୁଣ୍ଡର କ୍ୱାଣ୍ଟିଟି ହିସାବରେ ଛାଡ଼ିବେ। ଦେଖନ୍ତୁ, 7-8 ମିନିଟ୍ ପରେ ମୋର କେତେ ସୁନ୍ଦର ଭାବରେ ଫୁଟିବାକୁ ଲାଗିଲାଣି। ଏବେ ତାକୁ ଆମେ ଘାଣ୍ଟିବା। ସାଙ୍ଗମାନେ, ଆମେ ଯେତେବେଳେ ଚାଉଳ ଚୁନା ଦିଅନ୍ତି, ଜଣେ ଜଣେ ଅଛନ୍ତି ଚାଉଳ ଚୁନାକୁ ପାଣିରେ ଗୋଳେଇକି ମଧ୍ୟ ଦେଇଥାନ୍ତି। ମୁଁ କିନ୍ତୁ ଏଠି ଡାଇରେକ୍ଟ ପକାଇଛି, କାହିଁକି ନା ମୁଁ ଚାହୁଁଥିଲି ଚାଉଳର ଯେଉଁ ଗୁଣ୍ଡଟା ଟିକେ ପିସ୍ ପିସ୍ ହେଇକି ରହୁ। ଦେଖନ୍ତୁ, ମୁଁ ଏଠି ଟେକିକି ଦେଖାଉଛି, ଚାଉଳ ଚୁନାଟା ଆମର ଖଣ୍ଡ ଖଣ୍ଡ ହେଇ ଟିକେ ଟିକେ ରହିଛି। ଯେମିତି ଆମର ଜାଣିଥିବେ, ଗେଟେଇ ମଙ୍ଗଳବାର ଯେଉଁ ପୂଜା ହୁଏ, ସେଥିରେ ଗୋଟେ ଘୃତ ତିଆରି ହୁଏ, ସେଥିରେ ସବୁ ତିଆରି କରିକି ହାତରେ ପକାନ୍ତି। ତ ସାଙ୍ଗମାନେ, ଯଦି ଆମେ ଏଥିରେ ଡାଇରେକ୍ଟ ଚାଉଳ ଚୁନାଟି ଦେଇଥାନ୍ତି, ତାହେଲେ ସିଏ ଗୋଟେ ଗୋଟେ ଗଇଁଠା ଭଳିଆ ହେଇଯାଇଥାଏ। ସିଏ ମଧ୍ୟ ଆମକୁ ଖାଇବାକୁ ବହୁତ ଭଲ ଲାଗିଥାଏ। ମୁଁ ଆପଣଙ୍କୁ ଏଠି ବାର ବାର ଦେଖିବେ ଡଙ୍କିରେ ଦେଖାଉଛି, ସିଏ ଆମର ଗୋଟେ ଗୋଟେ ଜାଗାରେ ଗଇଁଠା ଭଳିଆ ଛୋଟ ଛୋଟ ସବୁ ହେଇଯାଇଛି। ସେଟା ବି ଆମର ତୋରଣ ବା ଘୃତରେ ହେବା ନିହାତି ଜରୁରୀ। ସିଏ ହେଲେ ବହୁତ ଭଲ ଲାଗିଥାଏ। ଆପଣ ଡରିବେନି ଯେ କାହିଁକି ଏମିତି ହେଇଗଲା, କାଳେ ଟେଷ୍ଟ ବିଗିଡ଼ିଯିବ, ସେମିତି କିଛି ନାହିଁ। ସେଇଟା ରହିଲେ ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ଦେଖନ୍ତୁ, ମୁଁ ଏଠି ଟେକିକି ଦେଖାଉଛି। ମୋର ଏଇଭଳିଆ ବେଶୀ ନୁହଁ, 8-10ଟି ହେଇଥିଲା ଗଇଁଠା ଭଳିଆ। ଆପଣ ମଧ୍ୟ ଏମିତି କରିନେବେ। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଘାଣ୍ଟି ଦେଉଛି। ଘାଣ୍ଟି ଦେଇ ଢାଙ୍କୁଣୀ ଦେଇ ମୁଁ ଆହୁରି 5ରୁ 7 ମିନିଟ୍ ସିଝିବା ପାଇଁ ଛାଡ଼ି ଦେଉଛି, କାହିଁକି ନା ଆମର ଏଇ ତୋରଣଟି ବହୁତ ବହଳିଆ ହେବା ଦରକାର। ଯେହେତୁ ଆମେ ପାଣି ଦେଇଛନ୍ତି, ଆପଣ ଭାବିବେନି ଯେ ପତଳା ହେଇଯିବ, ଡରିଯିବେନି। କାହିଁକିନା ଚାଉଳ ଚୁନାଟା ଯେତେ ଫୁଟିବ, ସେ ସେତେ ବହଳିଆ ହେବ, ନିଜେ ନିଜେ ହେଇଯିବ। ଆପଣ ଟୋଟାଲି ବ୍ୟସ୍ତ ହେବେନି। ସେ ଯେତେ ଥଣ୍ଡା ହେବ, ସେତେ ବହଳିଆ ହେବ। ଘୃତଟା ବା ତୋରଣଟାକୁ ଥଣ୍ଡାରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣ ଆଜି ପ୍ରସ୍ତୁତ କରି ତାକୁ 3ରୁ 4 ଦିନ ଫ୍ରିଜରେ ରଖିକି ଆପଣ ସବୁଦିନ ଖାଇପାରିବେ। ତାକୁ ଥଣ୍ଡା ଥଣ୍ଡା ହିଁ ଖାଇବେ, ତାକୁ ଗରମ କରିବେନି। ଗରମ କଲେ ତା ଫ୍ଲେଭର୍ ଚେଞ୍ଜ ହେଇଯାଇଥାଏ।
ଏଇ ଭୋଗଟିକୁ ଆପଣ ବଡ଼ ଓଷାରେ କରି ମହାଦେବଙ୍କ ପାଖରେ ଭୋଗ ଲଗାନ୍ତୁ, ନିଜେ ଖାଆନ୍ତୁ, ନିଜ ପରିବାର ଲୋକଙ୍କୁ ଖୁଆନ୍ତୁ। କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦେବାକୁ ଭୁଲିବେନି। ସାଙ୍ଗମାନେ, ମୋର ଏଇ ଭିଡ଼ିଓ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ବା ମୋ ରେସିପି ଗୁଡ଼ାକ ଭଲ ଲାଗୁଛି, ତେବେ ଆପଣ ମୋ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ, ପରିବାର ମେମ୍ବରଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ମୋ ପାଇଁ ନିହାତି ଜରୁରୀ। ଦେଖନ୍ତୁ, କଥା ହେବା ଭିତରେ ମୋର ଏଇ ରେସିପିଟି ରେଡ଼ି ହେଇଗଲାଣି ପାଖାପାଖି। ଦେଖନ୍ତୁ, ମୁଁ ଏଠି ଘାଣ୍ଟିକି ଦେଖାଇ ଦେଉଛି। ଆଉ ଖୁବ୍ କମ୍ ସମୟରେ ଆମର ଏଇ ରେସିପିଟି ପ୍ରିପେୟାର ହେଇଯିବ। ସାଙ୍ଗମାନେ, କାଲି ହେଉଛି ବଡ଼ ଓଷା। କିଛି ଜାଗାରେ ଆଜି ହେଇଛି, କିଛି ଜାଗାରେ କାଲି ହେଇଛି। ଆପଣଙ୍କର ଯଦି ଆଜି ହେଇଥିବ, ତେବେ ତ ଆପଣ ଆଉ କରିପାରିବେନି। ଯଦି କାଲି ହେଇଛି, ତାହେଲେ ମୋଷ୍ଟ ଆପଣ ଏଟାକୁ ଟ୍ରାଏ କରନ୍ତୁ, ମହାପ୍ରଭୁଙ୍କ ପାଖରେ ଭୋଗ ଲଗାନ୍ତୁ। କେମିତି ଲାଗିଲା ଆପଣଙ୍କୁ, ଆପଣଙ୍କ ମତାମତ ମୋ କମେଣ୍ଟ ବକ୍ସରେ ଦେବେ। ଦେଖନ୍ତୁ, ଆ ଭିତରେ ଆମର ଏଇ ତୋରଣ ବା ଘୃତଟି ପ୍ରସ୍ତୁତ ହେଇଗଲାଣି। ଏବେ ଆଉ କିଛି ସମୟ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ତାପରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୋର ତୋରଣଟି ପ୍ରସ୍ତୁତ ହେଇଗଲା। ଏବେ ମୁଁ ଗ୍ୟାସ୍ ଫ୍ଲେମ୍ଟିକୁ ଅଫ୍ କରିଦେଉଛି। ଅଫ୍ କରି ତାକୁ କିଛି ସମୟ 10ରୁ 15 ମିନିଟ୍ ପରେ ମୁଁ ଆପଣଙ୍କୁ ଢାଙ୍କୁଣୀ ଖୋଲି ଦେଖାଉଛି। ଦେଖନ୍ତୁ, ସେ କେତେ ବହଳିଆ ହେଇଗଲାଣି। ଥଣ୍ଡା ହେଇଗଲେ ସେ ଆହୁରି ବହଳିଆ ହେଇଯିବ। ସେଥିପାଇଁ ଆପଣ କେବେ ବ୍ୟସ୍ତ ହେବେନି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଇ ଯେଉଁ ତୋରଣଟି ମୁଁ ବନେଇଥିଲି, ବହୁତ ଟେଷ୍ଟି ଥିଲା ଆଉ ବହୁତ ସ୍ମେଲ୍ ହେଉଥିଲା। ଏତେ ବଢ଼ିଆ ବାସ୍ନା ହେଉଥିଲା। ଆପଣ କରିକି ଦେଖନ୍ତୁ। ହଁ ସାଙ୍ଗମାନେ, ଆପଣ ଚାହିଁଲେ ଏଥିରେ ଖାଇବା କର୍ପୂର ମଧ୍ୟ ଲାଷ୍ଟକୁ ଟିକେ ପକାଇଦେବେ। ସେ ପୁରା ମନ୍ଦିରର ବାସ୍ନା ଯେମିତି ହୁଏ ତୋରଣର, ସେମିତି ବାସ୍ନା ହେବ। ଦେଖନ୍ତୁ, ମୁଁ ଏଠି ସଜେଇକି ଆପଣଙ୍କୁ ଦେଖାଇ ଦେଇଛି। ମୁଁ ଯେମିତି କରିଛି, ଆପଣ କରନ୍ତୁ। କେମିତି ଲାଗିଲା ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଆପଣଙ୍କ ମତାମତ ମୋ ପାଇଁ ନିହାତି ଜରୁରୀ। ଥରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ନିଜ ପରିବାର ବର୍ଗଙ୍କୁ ଖୁଆନ୍ତୁ। କେମିତି ଲାଗିଲା ଆପଣଙ୍କ ମତାମତ ମୋ କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେନି। ସାଙ୍ଗମାନେ, ଯଦି ମୋ ରେସିପି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି, ଆପଣଙ୍କ ହୃଦୟକୁ ଛୁଉଁଛି, ତେବେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ବେଲ୍ ଆଇକନ୍ ପ୍ରେସ୍ କଲେ ଆପଣଙ୍କୁ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପକାଇବି ନୋଟିଫିକେସନ୍ ଯିବ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ରହୁଛି, ଜୟ ପ୍ରଭୁ ଧବଳେଶ୍ୱର। ରହୁଛି, ଜୟ ଶ୍ରୀ ଜଗନ୍ନାଥ।